ବହୁତ କମ ଲୋକ ଜାଣିଛନ୍ତି ଯେ ବସଷ୍ଟାଣ୍ଡ ବନା ହେଇଛି, ଆ ଦେହରେ 5 ବର୍ଷ ସମୟ ଲାଗିଥିଲା ଆଉ 210 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆଜ୍ଞା ହଁ, 210 କୋଟି ଟଙ୍କା ଖର୍ଚ୍ଚ ହେଇଛି ବରମୁଣ୍ଡା ବସଷ୍ଟାଣ୍ଡ ବନେଇବା ପାଇଁ। ଆଉ ଯୋଉମାନେ ବି ଆସୁଛନ୍ତି ବରମୁଣ୍ଡା କି ଭୁବନେଶ୍ୱର ଆସୁଛନ୍ତି, ରହିବା ପାଇଁ ରୁମ୍ ମିଳୁନି, ଅସୁବିଧା ହଉଛନ୍ତି ଷ୍ଟେ କରିବା ପାଇଁ, ତାଙ୍କ ପାଇଁ ବଢିଆ ରୁମ୍ଟେ ଅଛି। ଇଏ ହେଉଛି ସେଇ ହୋଟେଲ ସାଇ ସମୁଇନ୍, ଯୋଉଟାକି ବରମୁଣ୍ଡା ଫାୟାର ଷ୍ଟେସନ ପାଖରେ ହିଁ ଆପଣ ଦେଖିବାକୁ ମିଳିଯିବ। ରୁମ୍ ମଧ୍ୟ ଆପଣ ଦେଖିବାକୁ ଚାହିଁବି। ଇଏ ହେଉଛି ଆପଣଙ୍କର ଏଣ୍ଟ୍ରି, ଆଉ ଏଠି ଆପଣଙ୍କୁ ପାର୍କିଂ ସ୍ପେସ୍ ଏମିତି ମିଳିଯିବ, ଆପଣ ଯେଉଁଠିକି ପାର୍କ କରିପାରିବେ ନିଜର ଗାଡ଼ି। ଟୋଟାଲ ଉପରେ 20ଟା ରୁମ୍ ଦେଖିବାକୁ ମିଳିଯିବ। ଆଉ ରୁମ୍ର ପ୍ରାଇସ୍ ଷ୍ଟାର୍ଟ ହେଉଛି ମାତ୍ର 1200 ଟଙ୍କା, ଯାହାର ପ୍ରାଇସ୍ ଷ୍ଟାର୍ଟ ହେଉଛି ମାତ୍ର 1200 ଟଙ୍କା। ଘଣ୍ଟିକା ସୁବିଧା ମଧ୍ୟ ଅଛି, 600 ଟଙ୍କା ଷ୍ଟାର୍ଟ ହେଇଯାଉଛି। ସଫା ସୁତୁରା ବାଥରୁମ୍, ଗିଜର ସୁବିଧା ମଧ୍ୟ ଅଛି, ଟେନସନ୍ ନେବାର ନାହିଁ। ଏସି ଆସିଗଲା, ଟିଭି, ୱାଇଫାଇ ତ ଅନଲିମିଟେଡ୍ ମିଳିବ। ତା ସହ ଆପଣ ଖାଇବା ମଧ୍ୟ ଅର୍ଡ଼ର କରି ଖାଇପାରିବେ। ହେଉଛି ଫୁଡ୍ ମେନୁ, ଅଲମୋଷ୍ଟ 100 ପ୍ଲସ୍ ଆଇଟମ୍ ୟାଙ୍କ ପାଖରେ ପ୍ରିପେୟାର କରୁଛନ୍ତି। ଆପଣ ରୁମ୍ରେ ବସି ମଧ୍ୟ ଅର୍ଡ଼ର କରି ଖାଇପାରିବେ, କିମ୍ବା ତାଙ୍କ ରେଷ୍ଟୁରାଣ୍ଟ ମଧ୍ୟ ଅଛି, ଯେଉଁଠି ଆପଣ ଯାଇ ବସିକି ମଧ୍ୟ ଖାଇପାରିବେ। ଇଏ ହେଉଛି ଆଜ୍ଞା ବାଲକୋନି। ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି ଭ୍ୟୁଟା, ଖାଲି ଦେଖନ୍ତୁ। ଇଏ ହେଉଛି ଟପ୍ ଫ୍ଲୋରରେ ଅଛି, ତାଙ୍କର ଭ୍ୟୁ ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି। ଇଏ ହେଉଛି ତାଙ୍କ ରେଷ୍ଟୁରାଣ୍ଟ। ଏଇଠି ଆପଣ ଖାଇବା ଅର୍ଡ଼ର କରି ଖାଇପାରିବେ। ତା ସହ ବାର୍ଥଡେ, ଆନିଭର୍ସରୀ, ରିଙ୍ଗ ସେରିମନି, ସବୁ ପ୍ରକାର all type of party celebrate କରିପାରିବେ।